କଥା କିଛି ନାଇଁ ଶୁଣିଲେ, ଆମର ନିଏ ଆମେ କରବୁ ବୋଲିକରି କହିଲେ।
ଆଉ ଜୋର ଜବରଦସ୍ତି ଭାଙ୍ଗି ଦେଇଛନ୍।
ଜୋର ଜବରଦସ୍ତି ଭାଙ୍ଗି ଦେଇଛନ୍, ଯେନ୍ତା 12 ବାଜଲା।
ଇହାଦେ ଛୋଟ ଛୋଟ ଛୁଆ ପିଲାମାନେ ଅଛନ୍, ସ୍କୁଲରେ ପଢା ଚାଲିଛେ, ମେଟ୍ରିକ ଏକ୍ଜାମ ଚାଲିଛେ, ଛୁଆମାନେ ଇହାଦେ କେନ ପଢବେ, କେନ ରହିବେ? ଦେଖୁନ୍।
ଏଟା ସବୁ
ଏଟା ଗରିବ।
ସମସ୍ତଙ୍କୁ ଜୁହାର, ନମସ୍କାର। ଆପଣମାନେ ଦେଖୁଛନ୍ ବହୁଜନ ମିଶନ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନର ସରକାରକେ ଇଂରେଜର ନାଜାୟଜ ଔଲାଦ କହିଲେ କିଛି ଅସୁବିଧା ନାହିଁ। ଏଇ କଥାଟା ମୁଇଁ କାଏଁଥିର୍ ଲାଗି କହିଲି, ଆପଣମାନଙ୍କୁ ବୁଝବାର୍କେ ପଡ଼ବା ଯେ କେନ୍ସି ବି ଦଲିତ ବସ୍ତି ଭାଙ୍ଗବାର୍ ଲାଗି ହେଲେ ପ୍ରଶାସନ ଟିକେ ବି ନା ଭାବେ କି ଯେନ୍ ଗରିବ ପରିବାରର ଯଦି ଘର ଭଙ୍ଗା ହଉଛେ, ସେ ପରିବାରର ସ୍ଥିତି କାଣା ହେବା। ଅତାବିରା ବ୍ଲକ ଗୋଡ଼ଭଗାର ଚକଲି ଫାର୍ମ ଛକରେ 25ଟା ଦଲିତ ପରିବାର ରହୁଥିଲେ। ସେ ଦଲିତ ପରିବାରକୁ ରୋଡ଼ର ଲାଗି ତାକର ଜାଗାକେ, ତାକର ଘରକେ ବୁଲଡୋଜର ଚଲେଇକରି ଭାଙ୍ଗି ଦିଆହେଇଛି ବିନା ନୋଟିସ, ବିନା ଥଇଥାନରେ। ସମ୍ବିଧାନରେ ବି ପ୍ରାବଧାନ ଅଛେ, ଯେତେବେଲେ ବି କୌଣସି ପାର୍କ ହେଇଗଲା, ମନ୍ଦିର ହେଇଗଲା କି ରୋଡ ହେଇଗଲା, ଯଦି ବି କେନ୍ସି କାରଣ ଲାଗି ଯଦି କେତେ ଲୋକର ପରିବାରର ଯଦି ଘର ଭଙ୍ଗାବାର ଅଛି ବେଲେ ସରକାର ତାହାକେ ଜାଗା ଦେବା, ଜାଗା ଦେଇକରି ଘର ବନାବା, ଥଇଥାନ କରବା, ତାର ବାଦ ଯାଇକରି ତାମାନେ ସେ ତାକର ଘର ଭାଙ୍ଗବାର କଥା। ଲେକିନ୍ ଇ ଜାଗାରେ ସରକାରର ନିୟତି ଦେଖୁନ୍ ଦଲିତ ମାନଙ୍କର ପ୍ରତି ଅଛେ ଯେ ମାନେ ବିନା ଜାଗା ଦେଇକରି, ବିନା ଥଇଥାନ କରିକରି ତାକର ଘର ଭାଙ୍ଗି ଦିଆ ହେଇଛେ। ଏଇ ତାକର ଚେହେରାକେ ଦେଖୁନ୍, ପୀଡ଼ିତ ମାନଙ୍କର, ଯେନ୍ ମାନଙ୍କର ଘର ଭାଙ୍ଗିଛେ, ତାକର ମୁହଁ ମାନଙ୍କୁ ଦେଖୁନ୍। ଇହାଚିନି ମାନେ ଯିବେ କେନକେ, ଏମାନେ ରହିବେ କେନୁ, କିଛି କେନୁ ରହିବେ, କାଣା କରବେ, ସେମାନଙ୍କର ଜାଗା ନାଇନ। ତ ଯେତେବେଲେ ବି ଦଲିତ ମାନଙ୍କର କଥା ଉଠ୍ସି, ଦଲିତ ମାନଙ୍କୁ ଭଙ୍ଗାବାର୍ ଲାଗି ହଉ, ଯେ ଘର ଭଙ୍ଗାବାର୍ ଲାଗି ହଉ କି ତାକର ଅଲଗାବାର୍ ଲାଗି ହଉ, ପ୍ରଶାସନ ଟିକେ ବି ଚିନ୍ତା ନାଇଁ କରେ ଯେ ଗରିବ ଘର ଜଣେ ଗୁଟେ ବ୍ୟକ୍ତି ଟଙ୍କା ଟଙ୍କାଟେ ଜମା କରି କରି ତାର ଗୋଟେ ଘର ବନେଇଥିସି, କିନ୍ତୁ ସେଇଟାକେ ଚିନ୍ତା ନାଇଁ କରି କରି ତାକର ଘର ଭାଙ୍ଗି ଦେଇକରି ତାକୁ ବେଘର କରି ଦଉଛନ୍। ସରକାର ଯଦି ଦେଖମା, ଲୋକମାନଙ୍କର ଲାଗି ଆଉ ଲୋକମାନଙ୍କର ଦ୍ୱାରା ହିଁ ନିର୍ଦ୍ଧାରିତ ହେସି। ଲୋକମାନଙ୍କର ଲାଗି ସେଟା କାମ କରବାର୍ ଲାଗି ଲୋକମାନଙ୍କର ଦ୍ୱାରା ବଛା ଯାଏସି। ଲେକିନ୍ ସରକାର ଲୋକମାନଙ୍କର କ୍ଷତି କରି କରି, ଲୋକମାନଙ୍କର ଘର ଭାଙ୍ଗି କରି ତାମାନେ ଇ ପ୍ରକାରର ତାକୁ ଦିନ ଦେଖାବାର୍କେ ମିଲୁଛେ। ଯେତେବେଲେ ବି ଦଲିତ ମାନଙ୍କର ଘର ଭଙ୍ଗା ହେସି, ଆଗକେ ବି ଗୋଟେ ଆପଣ ଦେଖିଥିବେ, କିଛି ଦିନ ଆଗରୁ ଧନୁଯାତ୍ରା କରବାର୍ ଲାଗି ବୋଲିକରି ଦଲିତ ମାନଙ୍କର ଘର ଭଙ୍ଗାଗଲା। ପ୍ରତ୍ୟେକ ଜାଗାରେ ଦଲିତ ମାନଙ୍କର ଘର ଭଙ୍ଗା ଯାଉଛେ, ଚାହେ ସେଟା ଘୁନଘୁଟିପଡ଼ା ହଉ କି ଚେରୁଆପଡ଼ା ହଉ କି ଗୋଡ଼ଭଗାର ଚକଲି ଫାର୍ମ ଛକ ହଉ, ପ୍ରତ୍ୟେକ ଜାଗାରେ ଦଲିତ ମାନଙ୍କୁ ଆଘ ଟାର୍ଗେଟ କରାଯାଏସି। ତ ସେଥିର୍ଲାଗି ବୋଲିକରି ଆପଣମାନଙ୍କୁ ସଜାଗ ରହିବାର୍କେ ପଡ଼ବା, ଆପଣମାନଙ୍କୁ ଚିନ୍ତା କରବାର୍କେ ପଡ଼ବା ଯେ ଆପଣ ଯାହାକେ ଭୋଟ ଦଉଛନ୍, ଯାହାକେ ନିଜର ସମାଜ ବୋଲିକରି ବି ଯଦି ବିଜେପି ହଉ କି ବିଜେଡ଼ି ହଉ, ଆପଣ ଯାହାକେ ଭୋଟ ଦଉଛନ୍, ସେମାନେ ଆପଣଙ୍କର କାମକେ ଆସୁଛନ୍ କେଁ? ଆପଣଙ୍କୁ ଚିନ୍ତା କରବାର୍କେ ପଡ଼ବା। ଯେତେବେଲେ ଆପଣଙ୍କର ଖରାପ ସମୟ ଆଉଛେ, ଯେତେବେଲେ ଆପଣଙ୍କୁ ତାକର ଦରକାର ପଡ଼ୁଛି, ସେତେବେଲେ ସେମାନେ ଆସୁଛନ୍ କେଁ? ସେମାନେ ଯଦି ଆପଣଙ୍କର କାମ ନାଇଁ କରବାର୍, ତ ଆପଣ ସେନ୍ତା ଲୋକକେ ବହିଷ୍କାର କରବାର୍ କଥା ଆମର କହବାର୍ ଅନୁସାରେ। ଆଉ ଯେତେବେଲେ ବି ଯେନ୍ ସମୟରେ ବି ଯଦି କେନ୍ସି ବି ଦଲିତ ବସ୍ତି ଉପରେ ହଉ କି ଦଲିତ ସମାଜ ଉପରେ ହଉ, ଯେନ୍ସି ବି ଗୁଟେ କିଛି କାଣା ହଉଛେ, ଯେନ୍ ମାନେ ଠିଆ ହଉଛନ୍, ଆପଣମାନେ ତାକର୍ ସାଙ୍ଗେ ରହିବାର୍ କଥା। ତ ଏଇଟା ମତ ଏ। ତ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଛନ୍ ବହୁଜନ ମିଶନ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଆମର ଚ୍ୟାନେଲ୍କେ ଆପଣ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଆପଣମାନେ ଜାନିଥିବେ କି କେନ୍ସି ବି ଦଲିତ ମାନଙ୍କର ଆବାଜ ଉଠାବାର୍ ଲାଗି କେନ୍ସି ଗୁଟେ ବିଶେଷ ଚ୍ୟାନେଲ୍ ନାଇନ। ତ ସେଥିର୍ଲାଗି ବୋଲିକରି ଆମେ ଦଲିତ ମାନଙ୍କର ଆବାଜକେ ପ୍ରତ୍ୟେକ ବ୍ୟକ୍ତି ତକ୍ ପହଞ୍ଚାବାର୍ ଲାଗି ଆମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁଁ। ତ ଆମର ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଉ ଏନ୍ତା ଦେଖୁଥାଉନ୍। ବହୁତ ବହୁତ ଧନ୍ୟବାଦ। ନମସ୍କାର।